ଘର ଭିତରେ ଶୋଇଥିବା ବେଳେ ହାତୀ ଭାଙ୍ଗିଲା ଘର। ଅଳ୍ପକେ ବର୍ତ୍ତିଲେ ମା ସମେତ ତିନି ପିଲା। ନୀଳଗିରି ଏନ୍ଏସି ବେତଶୂଳ ଗାଁରେ ହାତୀ ଆତଙ୍କ। ଗତକାଲି ରାତିରେ ଚାରି ଜଣ ଘର ଭିତରେ ଶୋଇଥିବା ବେଳେ ଗୋଟେ ହାତୀ ଆସି ଘରର କାନ୍ଥ ଭାଙ୍ଗି ଦେଇଥିଲା। ତେବେ ସମସ୍ତେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାତୀଟି ଘର ସହିତ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ଅଞ୍ଚଳକୁ ବାରମ୍ବାର ହାତୀ ଆସୁଥିଲେ ବି ବନ ବିଭାଗ ଘଉଡ଼ାଇବାରେ ବିଫଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ହଠାତ୍ ପଶିଲା ସେମିତି, ଡୁଲିରେ ଥିଲା ଧାନ, ବୁରାରେ ବି କିଛି ଥିଲା। ପୁରା ଆସିଲା ଡାଇରେକ୍ଟ ଡୁଲି ଗଡ଼େଇକି ଖାଇଲା, ମନ ଇଚ୍ଛା ଖାଇଲା। ଯେତେ ଘୋଡ଼ ଯେ ଯିବାର ନାହିଁ, କାହାରି କଥା ଶୁଣିବାର ନାହିଁ। ଏମିତି ବାରମ୍ବାର ହଇରାଣ କଲେ ଚାଷୀମାନେ ତ ଆପେ କ୍ଷତିଗ୍ରସ୍ତ ହେବେ। ଟୋକନ ବି ଲେଟ୍ରେ ମିଳୁଛି, ଯାହାଫଳରେ କି ଧାନ ଏମିତି ଜାଗାରେ ସୁରକ୍ଷିତ ରଖି ହେଉନାହିଁ। ଚାଳ ଘର ବାହାରେ ରଖିବା ପାଇଁ ଡୁଲିରେ ପଡ଼ୁଛି। ସେ ଡୁଲି ଆସିକି ହାତୀ ରାତିରେ ଭାଙ୍ଗିକି ଖାଇଯାଉଛି।